ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ଲଘୁଚାପର ପ୍ରଭାବ, ଆଜି 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଆଜି ରାଜ୍ୟରେ ପାଗ ମେଘୁଆ ରହିବା ସହ ହାଲୁକା ବର୍ଷା କିଛି ଜିଲ୍ଲାରେ ହୋଇ ମଧ୍ୟ ପାରେ। ତେବେ ଏହି ଜିଲ୍ଲାଗୁଡ଼ିକ ହେଲା କଟକ, ଖୋର୍ଦ୍ଧା, ବାଲେଶ୍ୱର, ସୁନ୍ଦରଗଡ଼, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସମ୍ବଲପୁର ଓ ଯାଜପୁର। ତେବେ ସୂଚନା ଥାଉ ଯେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଅଛି, ଯାହାର ପ୍ରଭାବରେ ଟ୍ୱିନ୍ ସିଟି ସହ ବିଭିନ୍ନ ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ଲାଗି ରହିଅଛି ଝିପିଝିପି ବର୍ଷା। ତେବେ ରାଜଧାନୀ ଭୁବନେଶ୍ୱର ସହ କଟକର ବିଭିନ୍ନ ସ୍ଥାନରେ ଲାଗି ରହିଛି ହାଲୁକା ବର୍ଷା। ଖସିବ ପାରଦ, ବଢ଼ିବ ଶୀତ। ପାଣିପାଗ ବିଭାଗର ସୂଚନା ମୁତାବକ କନ୍ଧମାଳ, ସୁନ୍ଦରଗଡ଼, କୋରାପୁଟରେ ସ୍ୱାଭାବିକଠାରୁ ଅଧିକ ଶୀତ ଅନୁଭୂତ ହେବ ବୋଲି ଜଣା ମଧ୍ୟ ପଡ଼ିଅଛି। ଆଉ 2 ଦିନ ପରେ ବଦଳିବ ପାଗ ବୋଲି ଜଣା ମଧ୍ୟ ପଡ଼ିଅଛି। ତେବେ ଅଦିନିଆ ବର୍ଷା ଚାଷୀମାନଙ୍କୁ ଟେନସନ ଦେଉଅଛି। ଜମିରେ ଧାନ କଟା ହୋଇ ପଡ଼ିଥିବା ବେଳେ ହଠାତ୍ ଅଦିନିଆ ଲଗାଣ ବର୍ଷାରେ ଭିଜି ଯାଉଅଛି ଏକର ଏକର ଧାନ ଫସଲ, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଅଛନ୍ତି ଚାଷୀମାନେ। ପରବର୍ତ୍ତୀ ଖବରଟି ହେଲା, ସୁଭଦ୍ରା ଯୋଜନାରେ ବଡ଼ ପରିବର୍ତ୍ତନ, ମହିଳାମାନଙ୍କୁ ମିଳିବ 10,000 ଟଙ୍କା, ଏହିପରି କରନ୍ତୁ ଆବେଦନ। ତେବେ ଭାରତ ସରକାରଙ୍କର ଲୋକାଭିମୁଖ୍ୟ ଯୋଜନା ଗୁଡ଼ିକ ମଧ୍ୟରେ ସୁଭଦ୍ରା ଯୋଜନା ହେଉଅଛି ଅନ୍ୟତମ। ଏହି ମହିଳା ସଶକ୍ତିକରଣ ଯୋଜନାକୁ ଅଧିକ ପ୍ରଭାବଶାଳୀ କରିବାକୁ ସରକାର ମହିଳାମାନଙ୍କ ପାଇଁ ସ୍କିମ୍ ଆଣୁଅଛନ୍ତି। ଓଡ଼ିଶାରେ ମଧ୍ୟ ସୁଭଦ୍ରା ଯୋଜନା କାମ କରିବା ଆରମ୍ଭ ମଧ୍ୟ କରିଅଛି। ଏହି ଯୋଜନା ଅନ୍ତର୍ଗତ ମହିଳାଙ୍କୁ ବାର୍ଷିକ 10,000 ଟଙ୍କା ଦିଆ ମଧ୍ୟ ଯିବ। ତେବେ ଓଡ଼ିଶାରେ କେଉଁ ମହିଳା ଏହି ଯୋଜନାର ଶୁଭ ଫଳ ପାଇବେ, ଏଥିପାଇଁ କ'ଣ ରହିଛି ଆବଶ୍ୟକତା? ତେବେ ଯେଉଁ ମହିଳାମାନେ ଓଡ଼ିଶାରେ ରହୁଥିବେ, ସେମାନେ ଏହି ଯୋଜନାର ସୁଫଳ ପାଇପାରିବେ। ଏଥିଲାଗି ମହିଳାଙ୍କର ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବାର ଆବଶ୍ୟକତା ମଧ୍ୟ ରହିଅଛି। ଏହା ସହ ଯେଉଁ ପରିବାରର ବାର୍ଷିକ ଆୟ 2,50,000 ଟଙ୍କାରୁ କମ୍ ମଧ୍ୟ ହୋଇଥିବ। ସେହିପରି ଯେଉଁ ମହିଳାଙ୍କ ପରିବାରର କୌଣସି ସଦସ୍ୟ ଆୟକର ପଇଠ କରୁଥିଲେ, ସେ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ହେବେ। ତେବେ ଯଦି ଏଯାଏଁ ସୁଭଦ୍ରା ଯୋଜନାରେ ନାମ ସାମିଲ କରିନାହାନ୍ତି, ତେବେ ସୁଭଦ୍ରାର ଅଫିସିଆଲ ପୋର୍ଟାଲ ww.subhadra.odisha.gov.inରେ ଯାଇ ନିଜର ନାମ ପଞ୍ଜୀକରଣ କରାଇ ନିଅନ୍ତୁ। ପରବର୍ତ୍ତୀ ଖବରଟି ହେଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର, 3 ଦିନ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ତେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର, ଡିସେମ୍ବରରେ ପାଳନ କରାଯାଉଥିବା ଖ୍ରୀଷ୍ଟମାସ ପାଇଁ ରାଜ୍ୟ ସରକାର 3 ଦିନିଆ ଛୁଟି ଘୋଷଣା କରିଅଛନ୍ତି। ଏହି ଛୁଟି ଗୁଡ଼ିକ ଡିସେମ୍ବର 24ରୁ ଆରମ୍ଭ ହୋଇ 26 ପର୍ଯ୍ୟନ୍ତ ହେବ ବୋଲି ସୂଚନା ମଧ୍ୟ ମିଳିଅଛି। ରାଜ୍ୟ ସରକାର ନିକଟରେ ଏକ ନିର୍ଦ୍ଦେଶ ଦେଇ ଅଛନ୍ତି ଯେ 24 ଦିନ ଖ୍ରୀଷ୍ଟମାସ, 25ରେ ଖ୍ରୀଷ୍ଟମାସ ମହୋତ୍ସବ ଏବଂ 26ରେ ବକ୍ସିଂ ଡେ ସାଧାରଣ ଛୁଟି ରହିବ। ଲଗାତାର 3 ଦିନ ସ୍କୁଲ ବନ୍ଦ ମଧ୍ୟ ରହିବ। ତେବେ ଏହି 3 ଦିନିଆ ଛୁଟି ସରକାରୀ ବିଦ୍ୟାଳୟ ତଥା ଘରୋଇ ବିଦ୍ୟାଳୟ ଏବଂ କଲେଜ ପାଇଁ ପ୍ରଯୁଜ୍ୟ ହେବ। ସରକାରୀ ବ୍ୟାଙ୍କ ବ୍ୟତୀତ ଘରୋଇ ବ୍ୟାଙ୍କ ଗୁଡ଼ିକ ମଧ୍ୟ ଛୁଟି ହୋଇପାରେ। ତେବେ ଗତ ବର୍ଷ ଖ୍ରୀଷ୍ଟମାସ ସମୟରେ 5 ଦିନ ଛୁଟି ଦେଇଥିବା ସରକାର ଏଥର ମାତ୍ର 3 ଦିନ ମଧ୍ୟରେ ସୀମିତ ରଖିଅଛନ୍ତି। ରାଜ୍ୟର ସମସ୍ତ ଧର୍ମକୁ ସମ୍ମାନ ଦେବା ପାଇଁ ଖ୍ରୀଷ୍ଟମାସ ମାସର ଗୁରୁତ୍ୱପୂର୍ଣ୍ଣ ଖ୍ରୀଷ୍ଟିଆନ ପର୍ବକୁ ଛୁଟି ଦେବା ପ୍ରଥା ହୋଇ ମଧ୍ୟ ଗଲାଣି। ଏହା ବ୍ୟତୀତ ରାଜ୍ୟ ସରକାର ଆନୁଷ୍ଠାନିକ ଭାବରେ ଖ୍ରୀଷ୍ଟମାସ ଉତ୍ସବର ଆୟୋଜନ ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ମହିଳାମାନଙ୍କ ପାଇଁ ବଡ଼ ଖୁସି ଖବର, ମହିଳାମାନଙ୍କୁ ମିଳିବ ପ୍ରତି ମାସ 1000 ଟଙ୍କା। ତେବେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ସରକାର ବିଶେଷ ଗୁରୁତ୍ୱ ମଧ୍ୟ ଦେଉଅଛନ୍ତି। ସୁଭଦ୍ରା ଯୋଜନା ଏବଂ ଅନ୍ୟାନ୍ୟ ଯୋଜନା ଜରିଆରେ ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ସରକାର। ସେହିଭଳି ଏକ ଯୋଜନାରେ ବର୍ତ୍ତମାନ ସରକାର ମହିଳାମାନଙ୍କୁ ଟଙ୍କା ପଠାଇବେ ବୋଲି ଘୋଷଣା ମଧ୍ୟ କରିଅଛନ୍ତି। ଏହି ଯୋଜନାରେ ମାସିକ 1000 ଟଙ୍କା ପାଇବେ ମହିଳା ହିତାଧିକାରୀ। ପ୍ରତ୍ୟେକ ମାସର 15 ତାରିଖରେ ମହିଳାଙ୍କର ଆକାଉଣ୍ଟକୁ 1000 ଟଙ୍କା ଲେଖାଏଁ ପଠାଇବେ ସରକାର। ଏହି ଟଙ୍କା ସୁଭଦ୍ରା ଯୋଜନା ଭଳି ସିଧାସଳଖ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରି ଦିଆ ମଧ୍ୟ ଯିବ, ଯାହାଦ୍ୱାରା ମହିଳାଙ୍କର ବିକାଶ ପାଇଁ ଆଉ ଏକ ନୂଆ ବାଟ ସୃଷ୍ଟି ମଧ୍ୟ ହୋଇପାରିବ। ଝାଡ଼ଖଣ୍ଡ ସରକାରଙ୍କ ତରଫରୁ ମହିଳାମାନଙ୍କ ପାଇଁ ଏକ ନୂଆ ଯୋଜନା ଆରମ୍ଭ କରାଯାଉଅଛି। ଏହି ଯୋଜନା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ମାୟା ସମ୍ମାନ ଯୋଜନା ନାମରେ ପରିଚିତ ପାଉଅଛି। ଏହି ଯୋଜନା ଅଧୀନରେ ମହିଳାଙ୍କର ଆର୍ଥିକ ସ୍ଥିତିରେ ସବଳ ଏବଂ ସେମାନଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇ ଦିଆ ମଧ୍ୟ ଯିବ। ଚଳିତ ବର୍ଷ ଆରମ୍ଭ ହୋଇଥିବା ଏହି ଯୋଜନାରେ ପ୍ରତ୍ୟେକ ମାସ ମହିଳାଙ୍କୁ 1000 ଟଙ୍କା ଲେଖାଏଁ ପଠାଇ ଦିଆ ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ଓପିଏସସି ଘୋଷଣା କଲା, ଡିସେମ୍ବର 22ରେ ହେବ ସରକାରୀ ମତ୍ସ୍ୟ ଅଧିକାରୀ ଲିଖିତ ପରୀକ୍ଷା। ତେବେ ରାଜ୍ୟ ସରକାରଙ୍କର ମତ୍ସ୍ୟ ଓ ଏଆରଡି ବିଭାଗ ଅଧୀନରେ ନିଯୁକ୍ତି ପାଇବାକୁ ଥିବା ସହକାରୀ ମତ୍ସ୍ୟ ଅଧିକାରୀ ଗ୍ରୁପ୍ ବି ପଦକୁ ନେଇ ଆସିଅଛି ଏକ ବଡ଼ ଅପଡେଟ୍। ଆସନ୍ତା 22 ତାରିଖ ଦିନ ସରକାରୀ ମତ୍ସ୍ୟ ଅଧିକାରୀ ଲିଖିତ ପରୀକ୍ଷା ଅନୁଷ୍ଠିତ ମଧ୍ୟ ହେବ। କଟକର ତ୍ରିଶୁଳିଆ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ତରଫରୁ ପ୍ରୋଗ୍ରାମ ଜାରି କରା ମଧ୍ୟ ଯାଇଅଛି। ଆସନ୍ତା 22 ତାରିଖରେ ଦୁଇଟି ପର୍ଯ୍ୟାୟରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ସକାଳ 9ଟା 30ରୁ ଆରମ୍ଭ ହୋଇ 12ଟାରେ ସମାପ୍ତ ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଦ୍ୱିପହର 2ଟାରୁ ଆରମ୍ଭ ହୋଇ 4ଟା ବାଜି 30 ମିନିଟରେ ସମାପ୍ତ ମଧ୍ୟ ହେବ। ପେପର 1 ପାଇଁ ସବଜେକ୍ଟ କୋଡ୍ 01 ରହିଥିବା ବେଳେ ପେପର 2 ପାଇଁ ସବଜେକ୍ଟ କୋଡ୍ 02 ରହିଅଛି। ତେବେ ଆସନ୍ତା 17 ତାରିଖ ପରଠାରୁ ପ୍ରାର୍ଥୀମାନେ ଓପିଏସ୍ସିର ଅଫିସିଆଲ ୱେବସାଇଟକୁ ଯାଇ ନିଜ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ଇପିଏଫ୍ଓ 3.0, ଏବେ ଏଟିଏମ୍ରୁ ଉଠାଇ ହେବ ପିଏଫ୍ ଟଙ୍କା। ତେବେ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଇପିଏଫ୍ 3.0ରେ କର୍ମଚାରୀ ନିଜର ପିଏଫ୍ ଟଙ୍କା ଘର ପାଖରେ ପାଇପାରିବେ। ଘର ପାଖ ଏଟିଏମ୍ରୁ ଟଙ୍କା ଉଠାଇବା ସୁବିଧା ମଧ୍ୟ ମିଳିବ। ଏହି ସୁବିଧା ଆସନ୍ତା ବର୍ଷ ମେ ଜୁନ୍ ଭିତରେ କାର୍ଯ୍ୟକାରୀ ମଧ୍ୟ ହୋଇଯିବ। ତେବେ ଆସନ୍ତା ମେ ଜୁନ୍ରୁ ଇପିଏଫ୍ ଟଙ୍କା ଏଟିଏମ୍ରୁ ବାହାର କରି ମଧ୍ୟ ପାରିବେ। ଏହି ସୁବିଧା ପାଇବା ପାଇଁ କର୍ମଚାରୀଙ୍କୁ କେତେକ କାମ କରିବାକୁ ମଧ୍ୟ ହେବ। ଏଟିଏମ୍ରୁ ପିଏଫ୍ ଟଙ୍କା ଉଠାଇବାକୁ ହେଲେ ପ୍ରଥମେ କର୍ମଚାରୀଙ୍କୁ ତାଙ୍କ ପିଏଫ୍ ଆକାଉଣ୍ଟକୁ ବ୍ୟାଙ୍କ ସହ ଲିଙ୍କ କରିବାକୁ ହେବ। ତାପରେ ହିଁ ଏହି ସୁବିଧାର ଲାଭ ଉଠାଇ ମଧ୍ୟ ପାରିବେ। ଏଥିପାଇଁ ଇପିଏଫ୍ଓର ଅଫିସିଆଲ ୱେବସାଇଟକୁ ଯାଇ ନିଜର ପିଏଫ୍ ଆକାଉଣ୍ଟକୁ ଏଟିଏମ୍ ସହ ଲିଙ୍କ କରିବାକୁ ହେବ। ପରବର୍ତ୍ତୀ ଖବରଟି ହେଲା, ନୂଆ ନିୟମ ଆଣିବେ କେନ୍ଦ୍ର ସରକାର। ଏଣିକି 5 ବର୍ଷ ନୁହେଁ, 4 ବର୍ଷ ଚାକିରି କଲା ପରେ ଗ୍ରାଚୁଇଟି ପାଇବେ କର୍ମଚାରୀ। ତେବେ ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଅଛି ଏକ ଖୁସି ଖବର। ଆଗାମୀ ନୂଆବର୍ଷ ଆସୁଥିବା ବେଳେ ଏହି ଅବସରରେ କର୍ମଚାରୀଙ୍କୁ ମିଳିପାରେ ଏକ ବଡ଼ ଉପହାର। ସାଧାରଣ ଭାବେ କର୍ମଚାରୀମାନେ 5 ବର୍ଷ ବା ତାଠୁ ଅଧିକ ବର୍ଷ ଚାକିରି କଲା ପରେ ସେମାନେ ଗ୍ରାଚୁଇଟି ପାଇବାକୁ ହକଦାର ମଧ୍ୟ ହୋଇଥାନ୍ତି। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଭଳି ଗ୍ରାଚୁଇଟିରେ ମଧ୍ୟ କମ୍ପାନୀ ଓ କର୍ମଚାରୀଙ୍କର ଅଂଶଧନ ରହିଥାଏ। କର୍ମଚାରୀଙ୍କର ଅବସର ପରେ ସରକାର ସେମାନଙ୍କୁ ଏକ ବଡ଼ ସୁବିଧା ଦେବାକୁ ଯୋଜନା ମଧ୍ୟ କରୁଅଛନ୍ତି। ତେବେ ସୂଚନା ମୁତାବକ, କର୍ମଚାରୀମାନେ 5 ବର୍ଷ ବା ତାଠୁ ଅଧିକ ସମୟ ଚାକିରି କରିବା ପରେ ଗ୍ରାଚୁଇଟି ପାଇବାକୁ ହକଦାର ହେଉଥିବା ବେଳେ ଏହି ନିୟମରେ ଏବେ ପରିବର୍ତ୍ତନ ମଧ୍ୟ ହୋଇପାରେ। ସରକାର ଏହି ଅବଧିକୁ ଏକ ବର୍ଷ ହ୍ରାସ କରିବାକୁ ଯୋଜନା କରୁଥିବା ଚର୍ଚ୍ଚା ମଧ୍ୟ ହେଉଅଛି। ଯଦି ଏହି ନିୟମ କେନ୍ଦ୍ର ସରକାର ଲାଗୁ କରନ୍ତି, ତେବେ ଏହାଦ୍ୱାରା କୋଟି କୋଟି କର୍ମଚାରୀ ବିଶେଷ ଭାବେ ଉପକୃତ ମଧ୍ୟ ହୋଇପାରିବେ। ପରବର୍ତ୍ତୀ ଖବରଟି ହେଲା, ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଖୁସି ଖବର। ସୁଗାର କଣ୍ଟ୍ରୋଲ ପାଇଁ ନୂତନ ମେଡିସିନକୁ ଭାରତରେ ମିଳିଲା ମଞ୍ଜୁରୀ। ତେବେ ଡାଇବେଟିସ୍ କଣ୍ଟ୍ରୋଲ କରିବା ପାଇଁ ଏକ ସୁସ୍ଥ ଜୀବନଶୈଳୀ ଗ୍ରହଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ କେତେକ ଗମ୍ଭୀର କ୍ଷେତ୍ରରେ ଲୋକଙ୍କୁ ଜୀବନ ସାରା କିଛି ମେଡିସିନ ସେବନ କରିବାକୁ ପଡ଼ି ମଧ୍ୟ ଥାଏ। କିନ୍ତୁ ବର୍ତ୍ତମାନ ମଧୁମେହ ରୋଗୀଙ୍କ ପାଇଁ ଏକ ଖୁସି ଖବର ଆସିଅଛି। ତେବେ ଦେଶରେ ମଧୁମେହ ରୋଗୀଙ୍କର ହାର ହ୍ରାସ କରିବାକୁ ଏକ ନୂଆ ମେଡିସିନକୁ ଅନୁମୋଦନ କରା ମଧ୍ୟ ଯାଇଅଛି, ଯାହା ରକ୍ତରେ ସୁଗାର ନିୟନ୍ତ୍ରଣ କରିବାରେ ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ବିବେଚନା କରା ମଧ୍ୟ ଯାଇଅଛି। ଆଇସିଏମ୍ଆର୍ ଅନୁଯାୟୀ ଦେଶରୁ ମଧୁମେହ ରୋଗ ଲଗାତାର ଭାବେ ବୃଦ୍ଧି ପାଉ ମଧ୍ୟ ଅଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କେବଳ ଭାରତରେ 10 କୋଟିରୁ ଅଧିକ ଲୋକ ଏହି ରୋଗରେ ପୀଡ଼ିତ ମଧ୍ୟ ଅଛନ୍ତି। ଏହି ପରିସ୍ଥିତି ବହୁତ ଚିନ୍ତାଜନକ ଅଟେ। ଏପରି ପରିସ୍ଥିତିରେ ଏହି ନୂଆ ମେଡିସିନ ମଧୁମେହର ପ୍ରତିରୋଧ ଏବଂ ଚିକିତ୍ସାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ମଧ୍ୟ ପାରିବ। ପରବର୍ତ୍ତୀ ଖବରଟି ହେଲା, ଜାନୁଆରୀ 8ରେ ପ୍ରବାସୀ ଭାରତୀୟ ଦିବସ, ପ୍ରତିକ୍ରିୟା ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆସନ୍ତା ଜାନୁଆରୀ 8ରୁ 10 ତାରିଖ ଯାଏଁ ହେବାକୁ ଯାଉଅଛି 18ତମ ପ୍ରବାସୀ ଭାରତୀୟ ଦିବସ। ଏହି ଦିବସକୁ ନେଇ ପ୍ରତିକ୍ରିୟା ରଖିଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ପର୍ଯ୍ୟଟନ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗୋଟିଏ ହାଇ ପାୱାର କମିଟିରେ ବୈଠକ ଶେଷ ମଧ୍ୟ ହୋଇଅଛି। ଆମର ସୌଭାଗ୍ୟ ଯେ ଚଳିତ ଥର ଭୁବନେଶ୍ୱରରେ ହେବ ପ୍ରବାସୀ ଭାରତୀୟ ଦିବସ। ଓଡ଼ିଶା ଅତିଥି ଦେବ ଭବରେ ବିଶ୍ୱାସ ମଧ୍ୟ କରେ। ନୂଆ ବର୍ଷ ନୂଆ ଉଦ୍ଦୀପନା ଦେଖା ମଧ୍ୟ ଦେବ। ପର୍ଯ୍ୟଟନ ବିଭାଗ କରିବାର ବ୍ୟବସ୍ଥା ଦେଖୁ ମଧ୍ୟ ଅଛି। ଓଡ଼ିଶାକୁ ସାଂସ୍କୃତିକ ରାଜ୍ୟ ଭାବେ ବିଶ୍ୱ ଦରବାରରେ ଦେଖାଇବାକୁ ଆମେ ଚେଷ୍ଟା ମଧ୍ୟ କରୁଅଛୁ।
ପରବର୍ତ୍ତୀ ଖବରଟି ହେଲା ଯାତ୍ରୀମାନଙ୍କ ପାଇଁ ଖୁସି ଖବର। ଏଣିକି ଭୁବନେଶ୍ୱର ଟ୍ୱିନ୍ ସିଟିରେ ଗଡ଼ିବ ଡବଲ ଡେକର ମୋ ବସ୍। ତେବେ ଯାତ୍ରୀମାନଙ୍କ ପାଇଁ ଖୁସି ଖବର, ଟ୍ୱିନ୍ ସିଟି ସମେତ ପୁରୀ ଏବଂ ଖୋର୍ଦ୍ଧାକୁ ଗଡ଼ିବ ଡବଲ ଡେକର ମୋ ବସ୍। ଏଥିପାଇଁ ସିଆର୍ୟୁଟି ପକ୍ଷରୁ ଟେଣ୍ଡର ଆହ୍ୱାନ କରା ମଧ୍ୟ ଯାଇଅଛି। ଘରୋଇ ସଂସ୍ଥାଗୁଡ଼ିକଠାରୁ ସିଆର୍ୟୁଟି ଟେଣ୍ଡର ଆହ୍ୱାନ କରିଥିବା ଜଣା ମଧ୍ୟ ପଡ଼ିଅଛି। ତେବେ ଖୋର୍ଦ୍ଧା, ପୁରୀ, କଟକ ଜିଲ୍ଲାରେ ଡବଲ ଡେକର ବସ୍ ଚଳାଚଳ କରିବ। ତେବେ ପ୍ରଥମ ପର୍ଯ୍ୟାୟରେ ଆସିବ ପାଞ୍ଚଟି ଡବଲ ଡେକର ମୋ ବସ୍। ଡବଲ ଡେକର ଇ ବସ୍ ପାଇଁ ଘରୋଇ ସଂସ୍ଥା ସହ 10 ବର୍ଷିଆ ଚୁକ୍ତି କରା ମଧ୍ୟ ଯିବ। ସପ୍ଲାଏ, ଅପରେସନ, ମେଣ୍ଟେନାନ୍ସ ଏବଂ କର୍ମଚାରୀଙ୍କର ସମ୍ପୃକ୍ତ ଘରୋଇ ସଂସ୍ଥା ଯୋଗାଇ ମଧ୍ୟ ଦେବ। ଆବଶ୍ୟକ ପଡ଼ିଲେ ଚୁକ୍ତିକୁ ଆହୁରି 2 ବର୍ଷ ବଢ଼ାଯାଇ ପାରିବ ବୋଲି ସିଆର୍ୟୁଟି ପକ୍ଷରୁ ଦର୍ଶା ମଧ୍ୟ ଯାଇଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।